ଆଜି ରାସ୍ତାରୋକ କରିବା କାରଣ ହେଉଛି ଯେ ଆମ 17 ଖଣ୍ଡ ଗ୍ରାମର ଯେଉଁ ରାସ୍ତା ପୋଖରୀବନ୍ଧ ଛକ ଠାରୁ ମକୁନ୍ଦପୁର ଯାଏ ରାସ୍ତାର ଯେଉଁଭଳି ଭାବରେ ଅସୁବିଧା ଅଛି, ସେ ଅସୁବିଧା ପାଇଁ ଆମେ ଆଜି ରାସ୍ତାରୋକ କରିଛୁ। ମୁଖ୍ୟ ରାସ୍ତାଟା ସରକାରକୁ ଜଣେ ଜଣେ 2022ରୁ କଲେକ୍ଟର ସାର୍ଙ୍କୁ ଆମେ ପ୍ରତ୍ୟେକ ଗ୍ରିଭାନ୍ସରେ, କୌଣସି ଗ୍ରିଭାନ୍ସ ବି ଛାଡ଼ିନୁ, ପ୍ରତ୍ୟେକ ଗ୍ରିଭାନ୍ସରେ ଆମେ ଦେଇ ଦେଇ ଆସୁଛୁ। କଲେକ୍ଟର ସାର୍ ଆମ କଥା ଶୁଣିଲେ ନାହିଁ। ତାପରେ ତଥାପି ଆମେ 2024 ଡିସେମ୍ବର ଲାଷ୍ଟରେ ଗୋଟେ ଗ୍ରିଭାନ୍ସରେ ଦେଇଥିଲୁ। ସେତେବେଳେ କଲେକ୍ଟର ସାହେବ ସାର୍ କହିଲେ, ମୁଁ ଆରଡିଜେକୁ ପଚାରୁଛି। ସାଙ୍ଗେ ସାଙ୍ଗେ ଆରଡିଜେକୁ ଡାକିଲେ। ଆରଡିଜେକୁ ସାମ୍ନାରେ ପ୍ରତିଶ୍ରୁତି ଦେଲେ ଯେ ଆମେ 2025 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ରାସ୍ତାଟା ନିର୍ମାଣ କରିବୁ। ହେଲେ 2025 ମାର୍ଚ୍ଚ ସରି ସରି 2026 ଆସିବାକୁ ଚାଲିଲାଣି, ହେଲେ ରାସ୍ତାଟା ଏପର୍ଯ୍ୟନ୍ତ କିଛି କାମ କରାଯାଇନି। କିନ୍ତୁ ଆମ ସରକାର ବି ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ସରକାରକୁ ଆମେ ବିନତି ଅନୁରୋଧ କରୁଛୁ ଯେ ଆମ ରାସ୍ତା କେମିତି ହେବ। ଯଦି ରାସ୍ତା ନ ହୁଏ, ତାହେଲେ ଏଭଳି ଭାବରେ ଅନିର୍ଦ୍ଦିଷ୍ଟ କାଳ ଆମ ରାସ୍ତାରୋକ କରିକି ରହିବୁ।